ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବରରୁ। ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ଭାରତର ଦମଦାର ବିଜୟ। ସ୍ପେନକୁ 3-0 ଗୋଲରେ ହରାଇଛି ଭାରତ। ଅଲିମ୍ପିକ୍ସରେ ଏଯାଏ ମୋଟ 3ଟି ମ୍ୟାଚ୍ ଖେଳିଛି ଭାରତ। 3ଟିରୁ 2ଟି ମ୍ୟାଚ୍ ଜିତିଛି ଭାରତୀୟ ପୁରୁଷ ହକି ଟିମ୍। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରିଥିଲା ଏବଂ ଏବେ ସ୍ପେନକୁ 3-0 ଗୋଲରେ ହରାଇଛି ଭାରତ। ପୁରୁଷ ହକିରେ ଭାରତର ଦମଦାର ବିଜୟ। ଅଲିମ୍ପିକ୍ସରେ ଏଯାଏ ମୋଟ 3ଟି ମ୍ୟାଚ୍ ଖେଳିଛି ଭାରତ। 3ଟିରୁ 2ଟି ମ୍ୟାଚ୍ ଜିତିଛି ଭାରତୀୟ ପୁରୁଷ ହକି ଟିମ୍। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରିଥିଲା ଏବଂ ଏବେ ସ୍ପେନକୁ 3-0 ଗୋଲରେ ହରାଇଛି ଭାରତ। ସ୍ପେନକୁ 3-0 ଗୋଲରେ ହରାଇଛି ଭାରତ ଏବଂ ଅଲିମ୍ପିକ୍ସରେ ଏଯାଏ ମୋଟ 3ଟି ମ୍ୟାଚ୍ ଖେଳିଛି ଭାରତ। 3ଟିରୁ 2ଟିରେ ବିଜୟ ଲାଭ କରିଛି ଭାରତୀୟ ପୁରୁଷ ହକି ଟିମ୍। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଜି 1629 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 939 ଏବଂ ସ୍ଥାନୀୟ ଅଞ୍ଚଳରୁ 690 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,70,814ରେ ପହଞ୍ଚି ସାରିଲାଣି। ଏଯାଏ ସୁସ୍ଥ ହେଲେଣି 9,47,381 କରୋନା ରୋଗୀ। 17,746 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 532 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 160, ବାଲେଶ୍ୱରରୁ 93 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ଭଦ୍ରକରୁ 76, ଜଗତସିଂହପୁରରୁ 67 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେପଟେ ସଂକ୍ରମଣ ଖସୁଛି, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ କରୋନା ନେଲା 60 ରୋଗୀଙ୍କ ଜୀବନ। ସୁନ୍ଦରଗଡ଼ରୁ ସର୍ବାଧିକ 14 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 8, କଟକ ଏବଂ ଅନୁଗୁଳରୁ 6 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କେନ୍ଦୁଝର ଏବଂ ପୁରୀରୁ 5 ଲେଖାଏଁ, ବୌଦ୍ଧ ଏବଂ ସମ୍ବଲପୁରରୁ 4 ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଭଦ୍ରକରୁ 2, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି କୋରାପୁଟ, ନବରଙ୍ଗପୁର ଏବଂ ନୟାଗଡ଼ରୁ ବି ଜଣେ ଲେଖାଏଁ ରୋଗୀଙ୍କର ଜୀବନ ଯାଇଛି। ରାଜ୍ୟରେ ଦୈନିକ ସଂକ୍ରମଣ କମିବାରେ ଲାଗିଛି। ବିଶେଷକରି ଏ ସଂଖ୍ୟା 1600 ପାଖକୁ ଖସିଥିବାରୁ କୋଭିଡ ସଂକ୍ରମଣକୁ ନେଇ କିଛିଟା ଆଶ୍ୱସ୍ତି ମିଳିପାରିଛି ବୋଲି କୁହାଯାଇପାରେ। ଏହା ପଛରେ ଲୋକଙ୍କ ସଚେତନତାର ପ୍ରଭାବ ଅଛି ବୋଲି କୁହାଯାଇପାରେ, ଯାହାର ଦେଖିବାକୁ ଚିତ୍ର ମିଳିଛି ହାଟ ବଜାରରେ। ହାଟ ବଜାରରେ ପୁଣି ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି ଏବଂ ଗୋଟିଏ ପଟରେ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ସଂକ୍ରମଣ କମିଛି କିନ୍ତୁ ହେଳା ବିଲକୁଲ କରିବା ଉଚିତ ନୁହେଁ, କାହିଁକିନା ପ୍ରଭାବ ବର୍ତ୍ତମାନ ବି ଅଛି। ଏବେ ଯଦି ଲୋକେ ସତର୍କ ନ ରହିବେ, ସଚେତନ ନ ରହିବେ, ତାହେଲେ ହୁଏତ ସଂକ୍ରମଣ ବଢ଼ିଯାଇପାରେ। ଏନେଇକି ଅଧିକ ଆଲୋଚନା କରିବାକୁ ଭୁବନେଶ୍ୱର 4 ନମ୍ବର ହାଟକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେହେତୁ ସଂଖ୍ୟା ଟିକେ କମୁଛି, ଆଶ୍ୱସ୍ତି ସଂକ୍ରମିତଙ୍କ ସଂଖ୍ୟା କମିବାଟା, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗୁନି, ତାହା ଗୋଟେ ଚିନ୍ତାର କାରଣ। ବର୍ତ୍ତମାନ ଆପଣ ସ୍ଥିତି କ'ଣ ଦେଖୁଛନ୍ତି ହାଟ ବଜାରରେ? ଲୋକ କେତେ ମାତ୍ରାରେ ମାନୁଛନ୍ତି ନିୟମକୁ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଭୁବନେଶ୍ୱର 4 ନମ୍ବର ହାଟରେ, ଯେଉଁଠି ଆପଣ ଦେଖୁଛନ୍ତି କିଣା ବିକା ହେଉଛି। ଏଇଟା ରେଗୁଲାର ହାଟ, ଯେହେତୁ ତାର ନିର୍ଦ୍ଧାରିତ ସ୍ଥାନରୁ କୋଭିଡ କାରଣରୁ ବାହାରକୁ ବାହାରି ଆସିବା, ଫୁଟପାଥ ପାଖକୁ ବାହାରି ଆସି ଯେଉଁଥିରେ ଲୋକମାନେ କିଣାବିକା କରୁଛନ୍ତି। କିନ୍ତୁ କଥା ହେଉଛି ସଂକ୍ରମଣ ସଂଖ୍ୟା ରାଜ୍ୟରେ କମୁଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିଛି, ଯାହା ଚିନ୍ତାଜନକ। ଆମେ କଥା ହେଉଥିଲୁ ଗତକାଲି ବିଭାଗୀୟ ଅଧିକାରୀମାନଙ୍କ ସହିତ, ସେମାନଙ୍କର ଯାହା ମତ ହେଉଛି ଯେ ଯେହେତୁ ଏଇଟା ଗୋଟେ ଫ୍ଲୋଟିଂ ପପୁଲେସନ୍ ଭୁବନେଶ୍ୱର, ରାଜ୍ୟ ବାହାରୁ ରୋଗୀମାନେ ଏଠାକୁ ଆସୁଛନ୍ତି ଏବଂ ସଙ୍କଟାପନ୍ନ ଅବସ୍ଥାରେ ଆସୁଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଏଠି ବଢ଼ୁଛି। ତେବେ ହାଟ ବଜାରରେ ଲୋକମାନେ କେତେ ଅନୁପାଳନ କରୁଛନ୍ତି, ଏହାର ପ୍ରଭାବ କ'ଣ ରହିପାରେ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଜଣେ ବ୍ୟବସାୟୀ ଅଛନ୍ତି, ଆପଣ ପରିଚୟ ଦିଅନ୍ତୁ ପ୍ରଥମେ।
ହାଟ ବଜାର ବା ଲୋକ ଟିକେ। ହଁ, ଆମର ଘର ଶକୁନ୍ତଳାପୁର ଆଉ କାଳନ୍ଦୀଚରଣ ସେଠି।
ଆଚ୍ଛା, ଲୋକମାନେ ହାଟ ବଜାରରେ ପୂର୍ବ ଅପେକ୍ଷା ସଚେତନ ହେଲେଣି ନା ନାହିଁ? ଯଦି ନ ହେଉଛନ୍ତି କ'ଣ କାରଣ?
ହେଉଛି ଏବେ ଟିକେ ହେଲେଣି ଆଜ୍ଞା, ଆଗରୁ ହେଉନଥିଲେ, ତଥାପି ବହୁତ ଲୋକ ମାନୁନାହାନ୍ତି।
ଯେଉଁ ଲୋକମାନେ କିଣିବାକୁ ଆସୁଛନ୍ତି, ଜଣେ ବ୍ୟବସାୟୀ ହିସାବରେ ଆପଣ ତାଙ୍କୁ କ'ଣ ସୂଚନା ଦେଉଛନ୍ତି?
ବ୍ୟବସାୟୀ ଭିତରେ ଡିଷ୍ଟାନ୍ସ ରଖ, ସିଏ ତ ମାନୁନାହାନ୍ତି। ଆମେ କ'ଣ କରିବୁ? କିଏ କହୁଛି ଦିଅ ଝଟ ଦିଅ, ଆମେ ପଳେଇବୁ ସାର୍। କିଏ 2 ଜଣ ଜାଗାରେ 3 ଜଣ ଆସି ବାଛୁଛନ୍ତି।
ଲୋକ କିଛି
ଆଉ
କିନ୍ତୁ ଆମେ ଦେଖୁଛୁ।
ମାତ୍ରାରେ ସଚେତନ ଅଛନ୍ତି, କିନ୍ତୁ କେତେଜଣ ଅମାନିଆ ବର୍ତ୍ତମାନ ମଧ୍ୟ ଅଛନ୍ତି, ଯାହାଫଳରେ ସଂଖ୍ୟା ଉପରେ ରୋକ ବର୍ତ୍ତମାନ ପର୍ଯ୍ୟନ୍ତ ପୁରାପୁରି ଭାବେ ନାହିଁ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବ୍ରହ୍ମପୁର ସହରରେ ଚାଲିଛି ଗର୍ଭବତୀ ମହିଳାଙ୍କୁ ଟିକାକରଣ। ସହରରେ ଗତକାଲିଠାରୁ ଗର୍ଭବତୀ ମହିଳାଙ୍କୁ ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ବ୍ରହ୍ମପୁରରେ ମୋଟ 9ଟି କେନ୍ଦ୍ରରେ ଗର୍ଭବତୀଙ୍କୁ ଟିକା ଦିଆଯିବ। 9ଟି ମଧ୍ୟରୁ 7ଟି କେନ୍ଦ୍ରରେ ଗର୍ଭବତୀଙ୍କୁ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯିବ। ଗର୍ଭବତୀଙ୍କୁ ଟିକାକରଣ ପ୍ରକ୍ରିୟା ବର୍ତ୍ତମାନ ବ୍ରହ୍ମପୁର ସହରରେ ଚାଲିଛି ଏବଂ ଗତକାଲିଠାରୁ ସହରରେ ଗର୍ଭବତୀ ମହିଳାଙ୍କୁ ଟିକାଦାନ ଆରମ୍ଭ ହୋଇଛି। ଆଜି ମଧ୍ୟ 9ଟି ମଧ୍ୟରୁ 7ଟି କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯିବ। ମୋଟ 9ଟି କେନ୍ଦ୍ରରେ ଗର୍ଭବତୀଙ୍କୁ ଟିକା ଦିଆଯିବା ନେଇ ବ୍ୟବସ୍ଥା କରାଯାଇଛି। ତେବେ 7ଟି କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯିବ। ଏନେଇକି ସିଧାସଳଖ ଅପଡେଟ୍ ନେବା ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଯେହେତୁ ଗର୍ଭବତୀଙ୍କୁ ଟିକାକରଣ ପ୍ରକ୍ରିୟା ବ୍ରହ୍ମପୁରରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯେହେତୁ ଗତକାଲି ଠାରୁ ଗର୍ଭବତୀ ମହିଳାଙ୍କୁ ଟୀକାକରଣ ଆରମ୍ଭ ହୋଇଛି, ଆଜି ମଧ୍ୟ ପାଖାପାଖି ବ୍ରହ୍ମପୁର ସହର 9ଟି କେନ୍ଦ୍ରରେ ଟୀକାକରଣ କରାଯିବ। ସେଥିମଧ୍ୟରୁ 2ଟି କେନ୍ଦ୍ର ଯାହାକି କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦିଆଯାଉଥିବା ବେଳେ ଆଉ ଯାହାକି ଯେଉଁ 7ଟି କେନ୍ଦ୍ର ଅଛି, ସେଇ 7ଟି କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ ପ୍ରଥମ ଡୋଜ୍ ଯାହାକି କୋଭାକ୍ସିନ୍ ଟୀକା ଦିଆଯିବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ପ୍ରତ୍ୟେକ କେନ୍ଦ୍ରରେ ଯେଉଁ 7ଟି କେନ୍ଦ୍ର ଅଛି, 7ଟି କେନ୍ଦ୍ରରେ 100 ଜଣ ଗର୍ଭବତୀକୁ ଟୀକାକରଣ କରିବା ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆମେ ବର୍ତ୍ତମାନ ଅଛୁ ଯାହାକି ଯେଉଁ ରହିଛି ବୈକୁଣ୍ଠ ନଗରର ଯେଉଁ ରହିଛି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠାରେ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇନି ସତ, କିନ୍ତୁ ଆଉ କିଛି ସମୟ ପରେ ଏଠାରେ ମଧ୍ୟ ଟୀକାକରଣ ଆରମ୍ଭ ହେବ ଏବଂ ଗର୍ଭବତୀ ମହିଳା ଯେଉଁମାନେ ଏହି ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ଟୀକାକରଣ କରାଯିବ। ଆଉ କିଛି ସମୟ ମଧ୍ୟରେ ସେ ମେଡ଼ିକାଲ ଷ୍ଟାଫ୍ ଆସିବେ ଏବଂ ଯେଉଁମାନେ ଗର୍ଭବତୀ ମହିଳାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଟୀକାକରଣ କରାଯିବ। ଆଉ କିଛି ସମୟ ପରେ ଯାହାକି ଏଇ କେନ୍ଦ୍ରରେ ମଧ୍ୟ ଟୀକାକରଣ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆରମ୍ଭ ହୋଇନାହିଁ, ତଥାପି ମଧ୍ୟ ସେଇ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ରହିଛି ଯେ 100 ଜଣଙ୍କୁ ଯାହାକି ସ୍ଥାନୀୟ ଅଞ୍ଚଳର 100 ଜଣ ଗର୍ଭବତୀ ମହିଳାଙ୍କୁ ଟୀକାକରଣ ମଧ୍ୟ କରାଯିବ। ଏବଂ ଯେଉଁ ଲୋକମାନଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଯେଉଁ ଯେଉଁ ଅଞ୍ଚଳର ଯେଉଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ଯେଉଁ ରହିଛନ୍ତି ANM ଦିଦି, ସେମାନଙ୍କୁ ମଧ୍ୟ କୁହା ସରିଛି ଏବଂ ସେମାନେ କିଭଳି ଭାବେ ଟୀକା ଦେବେ ଏବଂ ସେମାନଙ୍କର ଯେଉଁ ମମତା କାର୍ଡ଼ ରହିଛି ଏବଂ ଯେଉଁ ଆଧାର କାର୍ଡ଼ ରହିଛି, ଯେଉଁ ପଞ୍ଜୀକରଣ କରିଥିବେ ପୂର୍ବରୁ ଯାହାକି ମହିଳା ସ୍ୱାସ୍ଥ୍ୟ କେନ୍ଦ୍ର କର୍ମୀମାନଙ୍କ ଦ୍ୱାରା, ସେଇ ମହିଳା ସ୍ୱାସ୍ଥ୍ୟକର୍ମୀ ସେମାନଙ୍କୁ ଆଣି ଆସିବେ। ଗର୍ଭବତୀ ମହିଳା ଯେଉଁମାନେ ଗର୍ଭବତୀ ମହିଳାମାନେ ଯେଉଁମାନେ ଅସମ୍ଭବ ରହିଛନ୍ତି ଚାଲିବାରେ, ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷିତ ଭାବେ ଯାହାକି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବ ଏବଂ ସେଠାରେ କିଭଳି ଭାବେ ସୁରକ୍ଷିତ ଭାବେ ଟୀକା ଦିଆଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ବର୍ତ୍ତମାନ ଯେହେତୁ ପୂର୍ବରୁ ସାଧାରଣ ଲୋକଙ୍କୁ ଟୀକା ଦିଆଯାଉଥିଲା, ବର୍ତ୍ତମାନ ଗର୍ଭବତୀ ମହିଳାଙ୍କୁ ଯାହାକି ପ୍ରାଥମିକତା ମଧ୍ୟ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଯାହାକି ବ୍ରହ୍ମପୁର ସହରରେ ଟୀକାକରଣ କରାଯିବା ପରେ ଯାହାକି ଗାଁ ଗାଁ ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରେ କିଭଳି ଭାବେ ଟୀକାକରଣ କରାଯିବ, ପ୍ରତ୍ୟେକ ଗାଁରେ ମଧ୍ୟ କିଭଳି ଭାବେ ଟୀକାକରଣ କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଯାହାକି ଜାରି ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବନ୍ଦିତା।
ଆଚ୍ଛା କୈଳାସ, ସେମିତି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଅଛି କି ପ୍ରତି କେନ୍ଦ୍ର ପିଛା କେତେ ଗର୍ଭବତୀ ମହିଳା ରେଜିଷ୍ଟର ହୋଇଛନ୍ତି କିମ୍ବା କେତୋଟି ଡୋଜ୍ ବର୍ତ୍ତମାନ ସଂରକ୍ଷିତ ରଖାଯାଇଛି ସେମାନଙ୍କ ପାଇଁ?
ଦେଖନ୍ତୁ, ନିହାତି ଭାବେ ପ୍ରତ୍ୟେକ ବ୍ରହ୍ମପୁର ସହର ଯେହେତୁ ଆଜି 7ଟି କେନ୍ଦ୍ରରେ ଟୀକାକରଣ କରାଯାଉଛି, ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ 100ଟି ଡୋଜ୍ ରଖାଯାଇଛି ଏବଂ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଯେଉଁ ଗର୍ଭବତୀ ମହିଳା ରହିଛନ୍ତି ସେମାନଙ୍କୁ ପୂର୍ବରୁ ମଧ୍ୟ ଯାହାକି ମେଡ଼ିକାଲ ତରଫରୁ ଏବଂ ଯେଉଁମାନେ ANM ଦିଦି, ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି ରହିଛନ୍ତି ସେମାନଙ୍କ ଜରିଆରେ ଗର୍ଭବତୀ ମହିଳାଙ୍କୁ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଛି ଯେ ଆଜି ଯାହାକି ସେମାନଙ୍କର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ ଟୀକାକରଣ ଦିଆଯିବ। ସେହି ପ୍ରକାର ମଧ୍ୟ ଯାହାକି ପାଖାପାଖି 10ଟା ପରେ ଏଭଳି ଭାବେ ଟୀକାକରଣ ଆରମ୍ଭ ହେଉଛି, ଯାହାକି ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଚାଲୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅପରାହ୍ନ ସମୟ ମଧ୍ୟ ଟୀକାକରଣ ଚାଲିଛି ଏବଂ ସେହି କ୍ରମାନ୍ୱୟରେ ମଧ୍ୟ ଗତକାଲି ମଧ୍ୟ ଟୀକାକରଣ କେନ୍ଦ୍ରରେ ଯାହାକି ଗର୍ଭବତୀ ମହିଳା କ୍ରମାନ୍ୱୟରେ ଆସିଥିଲେ ଏବଂ ଆଜି ମଧ୍ୟ ଯାହାକି 10ଟା ପରେ।
ନିହାତି ଭାବରେ ଗତକାଲି ଯେମିତି ଗର୍ଭବତୀ ମହିଳାଙ୍କୁ ଟିକାଦାନ କରାଯାଇଥିଲା ଏବଂ ଆଜି ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ଖୁବ୍ ଶୀଘ୍ର ଭକ୍ତଙ୍କ ଲାଗି ଖୋଲିପାରେ ଶ୍ରୀମନ୍ଦିର। ହୁଏତ ଅଗଷ୍ଟ ପ୍ରଥମ ସପ୍ତାହରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଅନୁମତି ମିଳିପାରେ। ଏନେଇ ଅଗଷ୍ଟ 4 ତାରିଖରେ ହେବ ସ୍ୱତନ୍ତ୍ର ବୈଠକ। କୋଭିଡ କଟକଣାକୁ ନେଇ ବସିବ ଭର୍ଚୁଆଲ ବୈଠକ। ଏ ସମ୍ପର୍କରେ ସମସ୍ତ ନିଯୋଗମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିବେ ଏବଂ ବୈଠକରେ ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସମନ୍ୱୟ କମିଟିର ସଦସ୍ୟମାନେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଅଂଶଗ୍ରହଣ କରିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ଶ୍ରୀମନ୍ଦିର ଦୀର୍ଘ ଦିନ ହେଲାଣି ବନ୍ଦ ରହିଛି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପର୍କିତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ରୂପେ ସମ୍ପାଦନ ମଧ୍ୟ ହୋଇସାରିଛି, ବର୍ତ୍ତମାନ ସେମିତି କିଛି ନିଷ୍ପତ୍ତି ନିଆଯାଇପାରେ କି ମନ୍ଦିର ଖୋଲିବା ନେଇ ବୈଠକରେ?
ନିଶ୍ଚିତ ପକ୍ଷେ ଯେତେବେଳେ କୋଭିଡର ଦ୍ୱିତୀୟ ଲହର ଆସିଥିଲା, ସେତେବେଳେ ଏପ୍ରିଲ ମାସରୁ ଶ୍ରୀମନ୍ଦିର ବନ୍ଦ ରହିଛି ଭକ୍ତଙ୍କ ପାଇଁ ଏବଂ ଏଯାବତ୍ ମଧ୍ୟ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କଟକଣା ଜାରି ରହିଛି। ଏବଂ ଯେହେତୁ ରଥଯାତ୍ରା ସରିଯାଇଛି ଏବଂ ଭକ୍ତ ମନରେ ମଧ୍ୟ ଆବେଗ ଦେଖିବାକୁ ମିଳୁଛି କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏନେଇ ଅଗଷ୍ଟ 4 ତାରିଖରେ ବସିବ ସ୍ୱତନ୍ତ୍ର ବୈଠକ, ଯେଉଁଥିରେ ବିଭିନ୍ନ ନିଯୋଗର ସଦସ୍ୟମାନେ ରହିବେ ଏବଂ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରହିବେ ଏବଂ ଏନେଇ ଭକ୍ତମାନେ ଶ୍ରୀମନ୍ଦିରକୁ ଯିବେ କି ନାହିଁ ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତେବେ କିଭଳି ଭାବେ ଭକ୍ତ ଯାଇପାରିବେ କି ନାହିଁ ଏବଂ କ'ଣ ବ୍ୟବସ୍ଥା କରାଯିବା ଦରକାର ସେ ନେଇ ଜାଣିବା। ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ର ଅଛନ୍ତି। ଯଦି କହିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଭକ୍ତମାନଙ୍କର ଆବେଗ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ କୋଭିଡର ତୃତୀୟ ଲହର ତାକୁ ଦେଖି କ'ଣ ବ୍ୟବସ୍ଥା କଲେ ଭକ୍ତମାନେ ଦର୍ଶନ ବ୍ୟବସ୍ଥା ହେଇପାରିବ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଯେତେବେଳେ ରଥଯାତ୍ରାରେ ଲୋକ ଦେଖିପାରିଲେ ନାହିଁ, ସମସ୍ତେ ଅସନ୍ତୁଷ୍ଟ ଭାବରେ ଅଛନ୍ତି। କାହିଁକି ନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ଏଇନେ ମାନେ ସମ୍ପୂର୍ଣ୍ଣ ତଳମୁହାଁ ହେଇସାରିଲାଣି, ସବୁଆଡ଼େ ସମସ୍ତ ଜିନିଷ ଖୋଲିଗଲାଣି। ପୁରୀ ସହର ଗୋଟେ ଏଭଳି ଜାଗା ଯେ ଏଠି ଯଦି ଜଗନ୍ନାଥ ମନ୍ଦିର ନ ଖୋଲୁଛି ତାହେଲେ ଏଠି ଅବସ୍ଥା ସମସ୍ତଙ୍କର ଶୋଚନୀୟ ହେଇଯିବ। କାହିଁକିନା ସମସ୍ତେ ଏଭଳି ଅବସ୍ଥାରେ ଦେଢ଼ ବର୍ଷ ହେଲା ଅଛନ୍ତି, ସେମାନେ ଯେଉଁମାନେ ସେ ଅବସ୍ଥାରେ ଅଛନ୍ତି ସେ ଦୁଃଖ ସିଏ ଜାଣୁଛନ୍ତି। ତେଣୁକରି ଯାହା ବି ହଉ, ତଳମୁହାଁ ଯେତେବେଳେ କରୋନା ହେଲାଣି, ନିଶ୍ଚିତ ଭାବରେ ଆମେ ଆଶା କରିବା ଏବଂ ଆମେ ଗଣମାଧ୍ୟମ ଦ୍ୱାରା ଆମେ ବି ପ୍ରତିବାଦ କରିଛୁ ଯେ ନିଶ୍ଚିତ ଭାବରେ ଆଗ ମନ୍ଦିର ଖୋଲନ୍ତୁ ଏବଂ କୋଭିଡ଼ କଟକଣା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲାଯାଉ। ଏବଂ ମୋର ବି ମୁଖ୍ୟ ପ୍ରଶାସକଙ୍କୁ ଆମେ ବି ଏ ବାବଦରେ ଅନୁରୋଧ କରିଥିଲୁ। ମୁଖ୍ୟ ପ୍ରଶାସକ ବି ନିଜେ କହିଥିଲେ ଯେ ନାଇଁ, ଆମେ 4 ତାରିଖ ଭିତରେ ବୈଠକ କରିବା। ରାଜ୍ୟ ସରକାର ଜୁଲାଇ 1ରେ କ'ଣ ତାଙ୍କର ଅଗଷ୍ଟ 1ରେ ଗାଇଡ଼ଲାଇନ୍ ଆଣୁଛନ୍ତି ତାକୁ ଦେଖିକିରି କରାଯିବ ଏବଂ ଯେଉଁମାନେ ଡବଲ ଡୋଜ୍ ନେଇଥିବେ ସେମାନଙ୍କ ପାଇଁ ଅସୁବିଧା ନାହିଁ, ଦର୍ଶନ କରିବାର କୌଣସି ଅସୁବିଧା ନାହିଁ। ଏବଂ ଯେଉଁମାନେ ସବୁ ନେଇନଥିବେ, ଯେଉଁମାନଙ୍କର ଗୋଟେ ଡୋଜ୍ ନେଇଛନ୍ତି ଏବଂ ସେମାନେ ସମସ୍ତେ ତାଙ୍କର ନେଗେଟିଭ୍ ପରୀକ୍ଷା କରିକି ଦର୍ଶନ କରିବେ ବୋଲି ଏଭଳି ଗୋଟେ ଆଲୋଚନା ହେଇଥିଲା। ଯାହା ବି ହଉ, କାଲି ମୁଖ୍ୟ ପ୍ରଶାସକ ଘୋଷଣା କରିଛନ୍ତି 4 ତାରିଖ ଦିନ ଗୋଟେ ଭର୍ଚୁଆଲ ବୈଠକ କରିବେ, ତା ଦେହରେ ବି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଆସିଯାଇଥିବ। ଆଉ ଆମେ କହିବା କଥା ବେଗାବେଗି ମନ୍ଦିର ଖୋଲିବା ନିହାତି ଆବଶ୍ୟକତା ରହୁଛି, ନହେଲେ ଆମର ଏଠି ସମସ୍ତ ଆମର ଉଠା ଦୋକାନଠୁ ଆରମ୍ଭ କରିକିରି ସେବାୟତଙ୍କଠୁ ଆରମ୍ଭ କରିକିରି ରିକ୍ସାବାଲାଠୁ ହୋଟେଲ ବାଲା ସମସ୍ତେ ଅତି ଦୁଃଖରେ ଅଛନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ରାଜ୍ୟ ସରକାର ନିଶ୍ଚିତ ଭାବରେ ୟା ଉପରେ କୌଣସି ପଦକ୍ଷେପ ନେଇକରି ଅଗଷ୍ଟ 1 ତାରିଖରେ ସେ ଯେଉଁ SOP ତାଙ୍କର ଜାରି କରାଯିବ ପୁରୀ ପ୍ରତି ଏବଂ ସାରା ରାଜ୍ୟର ସମସ୍ତ ମନ୍ଦିର ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ଆମର ସେ ଆଶା ଏବଂ ବିଶ୍ୱାସ ଅଛି।
ଅନ୍ୟପଟେ ଦେଖିବା ଯେଉଁ ସେବାୟତମାନେ ଯେଭଳି ଭାବରେ ରଥଯାତ୍ରା ପରେ ଆଉ ଗୋଟେ ଥର କୋଭିଡ ଟେଷ୍ଟ କରାଯିବ ମଧ୍ୟ ଯାହା ଗାଇଡଲାଇନ୍ସ ରହିଛି ଏବଂ ତାପରେ ବୋଧହୁଏ ଖୋଲିବା ନିଷ୍ପତ୍ତି ଦେବା ଦରକାର, କାରଣ କେତେ କ'ଣ ଆଫେକ୍ଟେଡ୍ ହେଇଥିବେ କି ନାହିଁ ଏବଂ ସେବାୟତମାନେ କେତେ ଦୂର ଟୀକାକରଣ ତାଙ୍କ ସରିଛି କି ନାହିଁ ଦୁଇଟି ଡବଲ ଡୋଜ୍, ତାହାକୁ ମଧ୍ୟ ଅନୁଧ୍ୟାନ କରିବା ଆବଶ୍ୟକତା ଅଛି।
ମାନେ ବହୁତ ସମୟରେ କାହିଁକିନା ସମୟ ହେଇପାରିନି, ଗୁଡ଼େ ଲୋକ ଗୋଟେ ଡୋଜ୍ ନେଇଛନ୍ତି ସେବାୟତ, କିଛି ଆଉ ନେଇନାହାନ୍ତି। ଯାହା ବି ହଉ, ଯେଉଁ ଲାଷ୍ଟ ଆମର ଚତୁର୍ଥ ପର୍ଯ୍ୟାୟର ବ୍ୟବସ୍ଥା ହେଇଛି ଆମର ଖୁବ୍ ଶୀଘ୍ର ବୋଧେ ଆରମ୍ଭ ହେଇଯିବ ଏବଂ 4 ତାରିଖ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ 4 ତାରିଖ ପରେ ଆମର ସେ ଆଶା ବିଶ୍ୱାସ ଅଛି ସବୁ ସେବାୟତଙ୍କର କୋଭିଡ଼ ଟେଷ୍ଟ ଆରମ୍ଭ ହେଇଯିବ ଏବଂ ସମସ୍ତ ମନ୍ଦିର ଖୋଲିଯିବା ପାଇଁ ନିଶ୍ଚିତ ଭାବରେ ସେଭଳି କୌଣସି ଗୋଟେ ନିଷ୍ପତ୍ତି ନିଆଯିବ, ଯେଉଁଥିରେ କି ଜଗନ୍ନାଥ ମନ୍ଦିର ସହିତ ରାଜ୍ୟର ସବୁ ମନ୍ଦିର ଖୋଲାଯିବ।
ଯଦି କହିବା ରାଜ୍ୟରେ କୋଭିଡର ସ୍ଥିତି କମିଛି, କିନ୍ତୁ ପୁରୀରେ ମଧ୍ୟ କୋଭିଡର ସ୍ଥିତି ଏବେ ବି ମଧ୍ୟ ରହିଛି, ଏବେ ବି 100 ପରେ ରହୁଛି ଏବଂ ଆଜି ମଧ୍ୟ 5ଟା ମୃତ୍ୟୁ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ଏସବୁ ସମୟରେ କ'ଣ କଟକଣା ହେବା ଦରକାର, କେମିତି ଦର୍ଶନ ବ୍ୟବସ୍ଥା ହେବା ଦରକାର, କିଭଳି ଭକ୍ତମାନେ ସାମାଜିକ ଦୂରତ୍ୱ ରକ୍ଷା କରିବେ, କେମିତି ମନ୍ଦିର ଭିତରକୁ ଯିବେ, ସେବାୟତମାନେ କେମିତି ସଂସ୍ପର୍ଶରେ ଆସିବେନି?
ଶୁଣନ୍ତୁ, ଏଇ ଯେଉଁ ମହାମାରୀ ଆମେ ଯାହା ବି ଦେଖିଲେ ସମସ୍ତେ ଆମେ ସଚେତନ ହେବାକୁ ପଡ଼ିବ। କାହିଁକି ନା ଆମେ ଯେ ତଳମୁହାଁ ହେଇଗଲା ବୋଲି ଆମେ ତାକୁ ଖାମଖିଆଲ ନେବା ଏଇଟା ଜମା ନୁହଁ। ଯେଉଁଭଳି ଭାବରେ ସରକାରଙ୍କର ଆମର ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା, ଏ ସମସ୍ତ ଜିନିଷ ମନ୍ଦିରରେ ପାଳନ ହେବ, ନହେଲେ ଆମେ ସମସ୍ତେ ବିପଦରେ ପଡ଼ିବା। ମନ୍ଦିରରେ ହେବ, ବାହାରେ ବି ହେବ। ତେଣୁକରି ଇଏ ମହାମାରୀ ଯେମିତି କେବେ ଯିବ, କ'ଣ ଯିବ, କ'ଣ ହେବ, କ'ଣ ନାହିଁ, ଆମ ପାଖରେ କିଛି କୌଣସି ପ୍ରକାର ସେ ବ୍ୟବସ୍ଥା ନାହିଁ ଏବଂ କୌଣସି ସଠିକ୍ ଜିନିଷ ଆମେ ପାଇପାରିନାହୁଁ। ତେଣୁକରି ଆମେ ଗୋଟିଏ ଚିନ୍ତା କରିବା ଯେ ସରକାର ଯେଉଁ ଗାଇଡ଼ଲାଇନ୍ କରିବେ ଆମେ ତାକୁ ସମସ୍ତେ ମାନିବା, କାହିଁକିନା ଆମ ଜୀବନ ପ୍ରତି ସମ୍ପୂର୍ଣ୍ଣ ଭାବରେ ବିପଦ ରହୁଛି। ତେଣୁକରି ପୁଣି ତୃତୀୟ ଲହରର ଆଭାସ ଶୁଣିବାକୁ ମିଳୁଛି। ତେଣୁକରି ସମସ୍ତ ଜିନିଷକୁ ନଜର ରଖିକିରି ସରକାର ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ତାକୁ ଗ୍ରହଣ କରିବା।
ଅନ୍ୟପଟେ ଯଦି ମହାପ୍ରସାଦ ପାଇଁ ଯେ ଭକ୍ତଙ୍କ ଭିଡ଼ ହୋଇଥାଏ, ତେଣୁ ଆନନ୍ଦ ବଜାରରେ ଭିଡ଼ ହେବ, ଭକ୍ତମାନେ କେମିତି ମହାପ୍ରସାଦ ପାଇବେ ସେ ନେଇ ମଧ୍ୟ ଗୋଟେ ବୈଠକରେ ମଧ୍ୟ ଏ ଉପରେ ଗୁରୁତ୍ୱ ଦେବା ଦରକାର।
ନାଇଁ, ନିଶ୍ଚିତ ଭାବରେ ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ SOP ଜାରି ହେବ, ଯେଉଁ ଗାଇଡ଼ଲାଇନଟା ଯିବ ସେଇ ଗାଇଡ଼ଲାଇନ ଅନୁସାରେ ସବୁ ଜିନିଷ କରିବାକୁ ପଡ଼ିବ। ତା ଦେହରେ ମହାପ୍ରସାଦର ବ୍ୟବସ୍ଥା କେମିତି କରାଯିବ ସେ ବିଷୟରେ ବି ଆଲୋଚନା ହେବ। ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ମନ୍ଦିରକୁ ଖୋଲି ଦିଆଯିବ। ଆଉ ଖୁବ୍ ଶୀଘ୍ର ଆମର ସେ ଆଶା ବିଶ୍ୱାସ ଅଛି ମନ୍ଦିର ଖୋଲିବ।
ନିଶ୍ଚିତ ପକ୍ଷେ ବନ୍ଦା ଯାହା କହୁଥିଲେ କି ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ସ ମଧ୍ୟ ଅଛି 1 ତାରିଖ ଅଗଷ୍ଟ 1 ପର୍ଯ୍ୟନ୍ତ, ଏବଂ 1 ପରେ ଯେଭଳି ଭାବରେ ନୂଆ ନିୟମ ଆସିବ ତାକୁ ପୁନର୍ବିଚାର କରାଯିବ ଏବଂ ଅଗଷ୍ଟ 4 ତାରିଖ ଯେଉଁ ବୈଠକ ଅଛି ଏଥିରେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ରହୁଛନ୍ତି। ତେଣୁ କିଭଳି ଭାବରେ ଆଲୋଚନା କରାଯିବ, ଅର୍ଥାତ୍ ଡବଲ ଡୋଜ୍ ଟୀକାକରଣ ସାର୍ଟିଫିକେଟ୍ ଆବଶ୍ୟକ ବା RT-PCR negative report ଆବଶ୍ୟକ ବା କ'ଣ ବ୍ୟବସ୍ଥା କରାଯିବ ସେ ନେଇ ଅଗଷ୍ଟ 4 ବୈଠକ ପରେ ସମ୍ପୂର୍ଣ୍ଣ ଭାବେ ନିଷ୍କର୍ଷ ବାହାରିବ ଏବଂ SOP ଜାରି କରାଯିବ। ତେବେ ଦେଖାଯାଉ ଭକ୍ତ ଭଗବାନଙ୍କ ମିଳନ କେବେ ହେଉଛି ଶ୍ରୀମନ୍ଦିରରେ, ମହାପ୍ରଭୁ କେବେ ସେ ରତ୍ନ ସିଂହାସନ ପାଖେ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି, ତାକୁ ସମସ୍ତ ଭକ୍ତମାନଙ୍କ ଅପେକ୍ଷା କେବେ ସେ କଟକଣା ହଟୁଛି ଆଉ ଭକ୍ତ ଶ୍ରୀମନ୍ଦିରକୁ ଯାଇପାରୁଛି।
ଅକ୍ଷୟ, କେବଳ ଯେ ଆମେ ଶ୍ରୀମନ୍ଦିର କଥା କହୁଛେ ତା ନୁହେଁ, ପୁରୀ ସହିତ ବହୁ ମାତ୍ରାରେ ପର୍ଯ୍ୟଟକମାନେ ମଧ୍ୟ ଜଡ଼ିତ ଏବଂ ପର୍ଯ୍ୟଟନ ଶିଳ୍ପ ସେଇଠାରେ ହିଁ ଅଧିକ ବିକଶିତ ହୋଇଛି, ଅଧିକ ମାତ୍ରାରେ ସେଇଠାରେ ହିଁ ଗଢ଼ି ଉଠିଛି ହୋଟେଲ ଶିଳ୍ପ, ଯାହାକି ଏକ ପ୍ରକାର ଠପ୍ ଅବସ୍ଥାରେ ବର୍ତ୍ତମାନ ଅଛି। ଦୀର୍ଘ ସମୟ ଧରି ପର୍ଯ୍ୟଟନ କ୍ଷେତ୍ର ସେମାନଙ୍କର ସଂକୁଚିତ ହୋଇଯାଇଛି ଏବଂ ସେଇ ମାତ୍ରାରେ ପର୍ଯ୍ୟଟକମାନଙ୍କର ଆଗମନ ମଧ୍ୟ ସଂକୁଚିତ ହୋଇଯାଇଛି। ବର୍ତ୍ତମାନ ଯଦି ଶ୍ରୀମନ୍ଦିର ଖୋଲୁଛି, ସେମାନଙ୍କୁ ମଧ୍ୟ ସୁବିଧା ହେବ ସେମାନଙ୍କର ହୋଟେଲ ଶିଳ୍ପ, ସେମାନଙ୍କର ପର୍ଯ୍ୟଟନ ଶିଳ୍ପ ଟିକେ ଆଗକୁ ନେବା ପାଇଁ।
ନିଶ୍ଚିତ ପକ୍ଷେ ଯଦି ପଚାରିବା, ଯେହେତୁ ଇଏ ହେଉଛି ମଧ୍ୟ ଆଧ୍ୟାତ୍ମିକ କ୍ଷେତ୍ର ସହିତ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର, ଯେଉଁଭଳି ଭାବେ ହୋଟେଲ ଶିଳ୍ପ ଠପ୍ ହୋଇଯାଇଛି, ତ ସେ ମନ୍ଦିର ଖୋଲିଲେ ସେମାନଙ୍କର ମଧ୍ୟ କାର୍ଯ୍ୟଧାରା ଚାଲିବ, କାରଣ ଦୀର୍ଘ ଦିନ ହେଲା ସେମାନେ ମଧ୍ୟ ହୋଟେଲ ବନ୍ଦ ହୋଇ ପଡ଼ି ରହିଛି।
ସମ୍ପୂର୍ଣ୍ଣ ଭାବରେ ଦେଢ଼ ବର୍ଷ ହେଲା ସେମାନେ ବି ଆମେ ଦେଖୁଛୁ ସମୁଦ୍ର କୂଳରେ ଯେତେ ହୋଟେଲ ସବୁ ଅଛି ସବୁ ଅବସ୍ଥା ଶୋଚନୀୟ। ତା ବାଦ ଯେଉଁମାନେ ଉଠା ଦୋକାନ କରି ସେଠି ଗୁଜାରଣ ମେଣ୍ଟନ କରୁଥିଲେ, ଯେଉଁମାନେ ରିକ୍ସା ଟାଣୁଥିଲେ, ସେବାୟତମାନଙ୍କ ଯେଉଁଭଳି ଭାବରେ ଅବସ୍ଥା, ଦୋକାନ ବଜାର ସମସ୍ତ ତ ବନ୍ଦ।
କାରଣ ଭକ୍ତଟି ଆସିଲେ ତ ସବୁ ଚାଲିବ।
ସମସ୍ତେ ଭକ୍ତଟି ଆଇଲେ, କାହିଁକିନା ଏଇଟା ପର୍ଯ୍ୟଟନ ସ୍ଥଳୀ, ଏକରେ ଜଗନ୍ନାଥ ମନ୍ଦିରର ଚାରିଧାମରୁ ମୁଖ୍ୟ ଧାମ। ତେଣୁକରି ଯେତେବେଳେ ଭକ୍ତଟି ଆସୁଛି ତାର ସେ ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ତାର ବିଭିନ୍ନ ପ୍ରକାର ହୋଟେଲରେ ରହିଲା, ରିକ୍ସାରେ ଗଲା, ମହାପ୍ରଭୁଙ୍କର ସାମଗ୍ରୀ କିଣିଲା, ଏ ସବୁଥରେ ଭକ୍ତମାନେ ଆମର ମାନେ ଯେଉଁମାନେ ଜୀବିକା ଏଠି ନିର୍ବାହ କରୁଛନ୍ତି ସେମାନେ ଦୁଇ ପଇସା ରୋଜଗାର କରନ୍ତି। ତାପରେ ରଥଯାତ୍ରା ଗୋଟେ ଏଭଳି ସମୟ ଯାତ୍ରା ଯେ ସେଇ ଯାତ୍ରାରେ ଯାହା ପଇସା ପତ୍ର ମଣିଷ ଦୋକାନ ବଜାରରୁ ପାଇଥାଏ 3-4 ମାସ ସେମାନେ ଚଳି ଯାଇଥାନ୍ତି। ତେଣୁକରି ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ।
ନିହାତି, ଯେହେତୁ ସ୍ୱତନ୍ତ୍ର ବୈଠକ ହେବାର ଅଛି ଅଗଷ୍ଟ 4 ତାରିଖରେ, ଆମେ ମଧ୍ୟ ଆଶା ରଖୁଛୁ କି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ ଏବଂ ଶ୍ରୀମନ୍ଦିର ଖୋଲିବା ନେଇ କିଛି ବଡ଼ ନିଷ୍ପତ୍ତି ଆସିପାରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବିରତି ପରେ ପୁଣି ଥରେ ସ୍ୱାଗତ। ଆସନ୍ତା 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ ବଳୟ, ଫଳରେ 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷକରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ ପାଣିପାଗରେ ପରିବର୍ତ୍ତନ ହେବ। ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଭଳି ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 399.4 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 20% କମ୍। ତେବେ 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 15ରେ ନିଅଣ୍ଟିଆ ବର୍ଷା ହୋଇଛି। ଭଦ୍ରକ, ବାଲେଶ୍ୱରରେ ସବୁଠାରୁ କମ୍ ବର୍ଷା ହୋଇଛି। ତେବେ ଆସନ୍ତାକାଲି ହେବାକୁ ଥିବା ଲଘୁଚାପରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ନିଅଣ୍ଟିଆ ବର୍ଷା ଚିନ୍ତା ଦୂର ହେବା ଆଶଙ୍କା ରହିଛି। 9 ଦଫା ଦାବି ନେଇ 12 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ମୋଟର ଚାଳକ ସଂଘ। ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବରଗଡ଼ ବନ୍ଦ ପାଳନ କରାଯାଉଛି। ବରଗଡ଼ରେ ଦୋକାନ ବଜାର, ବେସରକାରୀ ସରକାରୀ ଅନୁଷ୍ଠାନ ବନ୍ଦ ରଖିଥିବା ବେଳେ ଅଖଚକ ବନ୍ଦ ରହିଛି। ବସ୍ ଚଳାଚଳ ବନ୍ଦ ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଚାଳକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକରଣ କରାଯିବା, 60 ବର୍ଷରୁ ଉର୍ଦ୍ଧ୍ୱ ଚାଳକଙ୍କୁ ପେନ୍ସନ୍, କରୋନାରେ ପ୍ରାଣ ହରାଇଥିବା ଚାଳକଙ୍କୁ 50 ଲକ୍ଷ ଟଙ୍କା ସହାୟତା, ଚାଳକଙ୍କ ଭୋଟ ଦେବା ଅଧିକାର ଦାବି ନେଇ 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ କରାଯାଉଛି। ବରଗଡ଼ ବନ୍ଦ ନେଇ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
9 ଦଫା ଦାବି ନେଇ ଆଜି ଓଡ଼ିଶା ମୋଟର ଚାଳକ ସଂଘ 12 ଘଣ୍ଟିଆ ବରଗଡ଼ ପାଳନ ଡାକରା ଦେଇଛି। ବନ୍ଦ ଯୋଗୁଁ ଅଖ ଚକ ସବୁ ବନ୍ଦ ହୋଇପଡ଼ିଛି। ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁକୁ ବନ୍ଦ କରାଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ସହର ଗାନ୍ଧୀ ଛକରେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଠି ଓଡ଼ିଶା ମୋଟର ଚାଳକ ବରଗଡ଼ ଜିଲ୍ଲା ଶାଖା ପକ୍ଷରୁ 9 ଦଫା ଦାବି ନେଇ ଗାନ୍ଧୀ ଛକରେ ବିକ୍ଷୋଭ କରାଯାଉଛି। ଚାଳକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରିବା, ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରିବା, ଏଭଳି ବିଭିନ୍ନ ଦାବି ନେଇ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ପାଳନ ଡାକରା ଦିଆଯାଇଛି।
2015ରୁ ଆମର ଓଡ଼ିଶା ମୋଟର ଚାଳକ ସଂଘ ଗଠନ ହେଇଛି। ଆଉ ପ୍ରଶାସନଠୁ MLA, MP, ବିଧାୟକ ସମସ୍ତଙ୍କୁ ଆମର ଦାବିପତ୍ର ଦିଆଯାଇଛି, ଯେଉଁଟା ଆମର ପ୍ରଥମେ ରହିଲା ଆମର ସାମାଜିକ ସୁରକ୍ଷା, ଯେମିତି ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରିବା, ତାପରେ ଆମର ଅଛି କରୋନା ଯୋଦ୍ଧା ଘୋଷଣା କରିବା, ସେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ପେନସନ୍ ଯୋଜନା କରିବା। ଏସବୁ ଦାବି ନେଇକି ଆମେ ସମସ୍ତଙ୍କୁ 2015ରୁ ଆମେ ତାଙ୍କୁ ଦାବିପତ୍ର ସମସ୍ତଙ୍କୁ ଦେଇ ସାରିଥିଲୁ। ଆମେ ପ୍ରଥମେ ପ୍ରେସମିଟ୍ କଲୁ, ତାପରେ ଆମେ ସରକାରଙ୍କୁ ଜଣେଇଦେଲୁ ଯେ 25 ତାରିଖ ସୁଦ୍ଧା ଯଦି ଆମର ଦାବି ପୂରଣ ନହେଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ଆସିଲୁ। ଆଉ ସେଇ ଦିନଟା ଆଜି ରାଜରାସ୍ତାରେ ଆମେ ଓହ୍ଲେଇ ସାରିଛୁ।
ଡ୍ରାଇଭର ମାନେ ଲକଡାଉନ ଟାଇମ୍ରେ ଯେଉଁ ସେବା କରିଥିଲେ, ସେଥିରେ ଯେଉଁ ଅସୁବିଧା ଆମେ ଡ୍ରାଇଭର ମାନେ ଭୋଗ କରିଥିଲେ, ସେଇ ଅସୁବିଧାରେ ଯେମିତି କରୋନା ଯୋଦ୍ଧା ଘୋଷିତ କରାଗଲା ନାହିଁ, ଯେଉଁ ଆମେ ଅକ୍ସିଜେନ୍ ପହଞ୍ଚେଇଥିଲୁ, ଖାଦ୍ୟ ପନିପରିବା ସବୁ ପହଞ୍ଚେଇଥିଲୁ, କିନ୍ତୁ ଆମ ପାଇଁ କିଛି କଲ୍ୟାଣ ପାଣ୍ଠି ଗଠନ ହେଲା ନାହିଁ। ଆମ ଦୁଃଖରେ କିଏ ସାର୍, ଆମେ ଗୋଟେ ଚାଉଳ ଗଣ୍ଡେ ବି ପାଇନୁ। ଯେତେବେଳେ ଲକଡାଉନ ଥିଲା, କୁକୁର ଗାଈ ଗୋରୁ ପାଇଁ ସରକାର କିଛି ଗୋଟେ ସାହାଯ୍ୟ କରିଥିଲେ, କିନ୍ତୁ ଆମ ପାଇଁ କିଛି କରିନଥିଲେ। ବହୁତ ଦୁଃଖର କଥା।
ବରଗଡ଼ ଟାଉନ୍ ମଧ୍ୟରେ ନୁହେଁ, ବରଗଡ଼ ଡିଷ୍ଟ୍ରିକ୍ଟ ସାରା ଚାଲିଛି, ଯେଉଁଥିରେ କି ଆମର ପଦମପୁର ଅଛନ୍ତି, ଝାରବନ୍ଦ ଅଛନ୍ତି, ପାଇକମାଲ ଅଛନ୍ତି, ଇଆଡ଼େ ଭେଡ଼େନ ଅଛନ୍ତି, ବିଜେପୁର ଅଛନ୍ତି, ସବୁ ଜାଗାରେ ଚାଲିଛି।
ବରଗଡ଼ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମୋଟର ଚାଳକ ସଂଘର ଡ୍ରାଇଭର ସମସ୍ତ କର୍ମଚାରୀଙ୍କୁ ମାସିକ ପେନ୍ସନ୍, କରୋନା ଯୋଦ୍ଧା ଘୋଷଣା କରିବା, କରୋନାରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ କ୍ଷତିପୂରଣ ଦେବା, ଏଭଳି ବିଭିନ୍ନ ଦାବି ନେଇ ପୂର୍ବରୁ ଡିମାଣ୍ଡ କରାଯାଇଥିଲା। କିନ୍ତୁ ସରକାର ନ ଶୁଣିବାରୁ ଆଜି ପ୍ରଥମ ଥର କରି ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ତେବେ ଦେଖାଯାଉ ମୋଟର ଚାଳକ ସଂଘର ଏହି ଆନ୍ଦୋଳନ ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହା ଆଗାମୀ ସମୟ ହିଁ କହିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।